ଆଗକୁ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିମାପଡ଼ା ରାଜନୀତି ସେତିକି ସରଗରମ ହେବାରେ ଲାଗିଛି। ବିଜେପିର ବରିଷ୍ଠ ନେତା ଦିଲ୍ଲୀପ ନାୟକଙ୍କ ଉପସ୍ଥିତିରେ ଆଜି ଗୋପୀନାଥପୁର ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ବିଜେଡି ପରିବାର ବିଜେପିରେ ଯୋଗଦାନ କରିଛନ୍ତି। ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଦିଲ୍ଲୀପ ନାୟକଙ୍କ ଦକ୍ଷ ନେତୃତ୍ୱ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ ବିକାଶକୁ ଆଧାର କରି ସେମାନେ ବିଜେପିରେ ଯୋଗ ଦେଇଥିବା କଥା କହିଛନ୍ତି। ନୂତନ କର୍ମୀଙ୍କୁ ଶ୍ରୀ ନାୟକ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଓ ବିଜେଡି ମଧ୍ୟରେ ଆରମ୍ଭ ହେଲାଣି ସମରସଜା। କଳବଳ କୌଶଳ ଲଗାଇ ନିଜ ନିଜ ଦଳର ସଂଗଠନ ବୃଦ୍ଧି ଲାଗି ଏହି ଦୁଇ ଦଳଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି କଡ଼ା ପ୍ରତିଯୋଗିତା। କର୍ମୀଙ୍କ ମଧ୍ୟରେ ଦଳବଦଳ ଘଟଣା ଏଠାରେ ବର୍ତ୍ତମାନ ଏକ ଦିନିକିଆ ଘଟଣାରେ ପରିଣତ ହୋଇଯାଇଥିବା ଦେଖିବାକୁ ମିଳୁଛି। କିନ୍ତୁ ଆଗକୁ ସମୟ କହିବ କାହା ସପକ୍ଷରେ ଜନମତ ଯାଉଛି।
ଦେଖନ୍ତୁ, ଆମର ତ ମିଶ୍ରଣ ପ୍ରକ୍ରିୟା ଭାରତୀୟ ଜନତା ପାର୍ଟିର ଚାଲିଛି ଏବଂ 2024 ଆଜି ଯେଉଁ କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ଗୋପୀନାଥପୁର ପଞ୍ଚାୟତର 18ରୁ 20 ପରିବାର ଆଜି ମିଶ୍ରଣରେ ଭାଗ ଦେଇଛନ୍ତି ଏବଂ ସନ୍ତୋଷ ବାବୁଙ୍କ ନେତୃତ୍ୱରେ, ବିଜୁ ଜନତା ଦଳର ମହାନ ସଦସ୍ୟ, ଯୁବ ନେତୃତ୍ୱ ନେଉଥିଲେ, ତାଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ସହଯୋଗ କରିଛନ୍ତି, ଆଜି ମିଶିଛନ୍ତି ଏବଂ ଆଶା କରୁଛୁ, ବିଶ୍ୱାସ କରୁଛୁ, ଭାରତୀୟ ଜନତା ପାର୍ଟି ଗୋପୀନାଥପୁର ପଞ୍ଚାୟତରେ ସମୃଦ୍ଧି ଲାଭ କରିବ ଏବଂ ଆସନ୍ତା 15 ଦିନ 20 ଦିନ ଭିତରେ 100ରୁ ଉର୍ଦ୍ଧ୍ୱ ପରିବାର ଗୋପୀନାଥପୁର ପଞ୍ଚାୟତରେ ମିଶିବା ପାଇଁ ଆମ ସହିତ ସଂଯୋଗ ରଖିଛନ୍ତି। ଆମ ସହିତ କଥା ବାର୍ତ୍ତାଳାପ ଚାଲିଛି ଏବଂ ଏପରିକି 15ରୁ 16 ପଞ୍ଚାୟତ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅଲରେଡ଼ି କଭର ହେଇଗଲାଣି। ଆଉ 30ରୁ 31 ପରିବାର, 31ଟା ପଞ୍ଚାୟତ ବାକି ଅଛି। ଆମେ ଆସନ୍ତାକାଲି 21 ନମ୍ବର ଜୋନରେ ବୃହତ୍ତମ ମିଶ୍ରଣ କରୁଛୁ। 100ରୁ ଉର୍ଦ୍ଧ୍ୱ ପରିବାର ମିଶୁଛନ୍ତି ଏବଂ ଏମିତି ମିଶ୍ରଣ କାର୍ଯ୍ୟକ୍ରମ ଇଲେକ୍ସନ ଶେଷ ପର୍ଯ୍ୟନ୍ତ ଚାଲିବ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।